ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ଦେଖନ୍ତୁ, ଏଇ ବ୍ଲଗ୍ଟା ହେଲା ମୋର ବୁଧବାରର। ଗଲାବେଳକୁ 2 ଦିନ ଲେଟ୍ ହେଇଯିବ, କାରଣ ଏଇଟା ମୋର ଅନ୍ୟ ବ୍ଲଗ୍ ଗୁଡ଼ା ଟିକେ ଥିଲା ସାବିତ୍ରୀ ଇଏର, ସେଥିପାଇଁ ରିସେଣ୍ଟ ଛାଡ଼ି ଦେଇଥିଲି। ଆଉ ଏଇ ବ୍ଲଗ୍ଟା ମୋର ରହିଛି। ଏଇଟା ଆକ୍ଚୁଆଲି ବୁଧବାର ଦିନର ବ୍ଲଗ୍ଟା। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ବହୁତ ବ୍ୟସ୍ତରେ ଥିଲି। ଆଉ ଏପଟେ ଘରେ ଯାହା ରୋଷେଇ ଛୋଟ ମୋଟ ଯାହା ହେବା କଥା ହେଇଗଲାଣି। ଆଉ ତା ସହିତ ଏଇଠି ତା ବାପା ଯାଇଥିଲେ ମାଛ ଆଣିବାକୁ, ମୁଁ ନେଇ ଆସିଲିଣି। ଆଉ ମାନେ ବାଛି ବୁଛିକି ତାକୁ ଲୁଣ ହଳଦୀ ଗୋଳେଇ ଦେଲିଣି। ଆଉ ଏଇଠି ସବୁ ରେଡ଼ି ହେଇଗଲାଣି। ତାପରେ ଏଠି ମୁଁ ମାନେ କାମଟା ସାରିବି, କାରଣ ସେଦିନ ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି। ସ୍ପେଶାଲ୍ ପ୍ରୋଗ୍ରାମଟା କେଉଁଠି ନା ସ୍କୁଲରେ ଅଛି। ସେଥିପାଇଁ ମୋତେ ଏଇଠି ଶୀଘ୍ର ଟିକେ କାମ ସାରି, ଶୀଘ୍ର ମାନେ 10:30 ଭିତରେ କାମ ସାରିକି ମୋତେ ଯିବାର ଅଛି। ଆଉ ତାପରେ ବି ତା ପାପା ବି ସେଦିନ ସେ ଅଫିସ୍ ପଳେଇବେ, ତାଙ୍କର ଟିକେ କାମ ଅଛି ବୋଲି ସେ ଟିକେ ଶୀଘ୍ର ପଳେଇବେ, ଯାହାଦ୍ୱାରା କି ଆମେ ମା ଝିଅ ଚାଲିକି ଯିବାକୁ ପଡ଼ିବ। ଆମ ଘରଠୁ ସ୍କୁଲଟା ପାଖ, ସେଥିପାଇଁ ମୋତେ ଚାଲିକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଠି ଶୀଘ୍ର ଶୀଘ୍ର ଟିକେ କାମ ସାରି ଦେଉଛି, କାରଣ ରୁହିକି ସେପଟେ ସେ ତା ବାପା ଗାଧେଇ ଦେଲା ପରେ ମୁଁ ଏଠି ତ ଠାକୁର ପୂଜା ସବୁ କାମ ସାରିକି ଆସିଯାଇଛି। ଆଉ ତା ବାପା ସେପଟେ ଗାଧେଇକି ତାକୁ ନେଇ ଆଇଲେ, ମୁଁ ଏପଟେ ତାକୁ ଖାଇବା ପିଇବା ବି ଦେଇକି ତାକୁ ବି ରେଡ଼ି କରେଇଦେବି। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ସବୁ ପୋଟଳ ଇଏ ଥିଲା, ଦେଶୀ ପୋଟଳ, ତାକୁ ମୁଁ ତେଲରେ ପୁରା ଭାଜି ଦେଇଛି। ଆଉ ଏଇଠି ରୁହିର ଛତୁଆ ବି କ୍ଷୀରରେ ବତୁରେଇ ଦେଇଛି। ଆଉ ଏଇଠି ରେଡ଼ି ହେଇଗଲାଣି। ତାପରେ ମୁଁ ତାକୁ ଏଇଠି ଖୋଇଦେବି। ଖୋଇସାରିଲା ପରେ ଯାହା ଆଉ କିଛି ଅବଶିଷ୍ଟ କାମ ସାରିକି ସ୍କୁଲ ଯିବା। ତ ଚାଲନ୍ତୁ ଯିବା ଏବେ।
ତ ଫ୍ରେଣ୍ଡସ୍, ଏବେ ସକାଳୁ ସବୁ କାମ ସରିଲା ଆମର। ତାପରେ ଏବେ ଆମେ ଯାଉଛୁ ସ୍କୁଲ। ଆଜି ସ୍କୁଲରେ ଅଛି ପ୍ରୋଗ୍ରାମ୍, କ'ଣ ହେଉଛି ଆଗକୁ ଦେଖିବା। ଏଇଠି ମୋ ସାଙ୍ଗରେ ଦେଖନ୍ତୁ, ଏଇଠି ଦେଖେଇ ଦେଉଛି। ତ ସାଙ୍ଗମାନେ, ଆମେ ଏବେ ବାହାରିକି ଯାଉଛୁ ଆରେ ଚାଲି ଚାଲିକି ରାସ୍ତାରେ, କାରଣ ତା ପାପା ପଳେଇଲେଣି ଅଫିସ୍, ତାଙ୍କର ଆଜି ଥିଲା କାମ। ଆଉ ଆଜି ଆମେ ଯାଉଛୁ ସ୍କୁଲ। ସ୍କୁଲ କ'ଣ ପାଇଁ ଯାଉଛୁ, ମ୍ୟାଡ଼ାମ୍ କ'ଣ ପାଇଁ ଡାକିଛନ୍ତି, କିଛି ଗୋଟେ ଖାସ୍ ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ, ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ। ଆଉ ଏଠି ରୁହି ବି ଚାଲିଛି। ଖରା ହେଉଛି, ତାକୁ ଟିକେ ଟୋପି ପିନ୍ଧେଇ ଦେଇଛି। ଖରା ବି ହେଉନି ଏତେ ଆଜି, ଛାଇ ଛାଇ ପାଗ ଅଛି। ଡଗି ଆଉ ମୁଁ ବି ତାର ଖାଇବା ପିଇବା ନେଇକି ପଳେଇ ଆସିଛି। ଆଉ ଚାଲନ୍ତୁ ଯିବା ସ୍କୁଲରେ, ଦେଖିବା କ'ଣ କ'ଣ ହେଉଛି ଆଜି। ସେପଟେ ମ୍ୟାଡ଼ାମ୍ ବି ଆସିବେ, ଚାଲନ୍ତୁ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ସ୍କୁଲରେ ପହଞ୍ଚିଗଲେଣି। ଆଉ ସମସ୍ତେ ପିଲାମାନେ ବି, ପିଲାମାନେ ଆମରିମାନଙ୍କ ପିଲାମାନେ ସବୁ, ମ୍ୟାଡ଼ାମମାନଙ୍କର ପିଲାମାନେ ଆସିକି ପହଞ୍ଚିଗଲେଣି। ଆଉ ଏଇଠି ଟିକେ ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ବୋଲି ଟିକେ ଚିଲ୍ଡ ହେଉଛୁ, ମାନେ ଏସି ଲଗେଇ ଦେଇକି ଟିକେ ବସିଛୁ ସମସ୍ତେ। ଆଉ ଏଠି ତାପରେ ଦେଖନ୍ତୁ, ଏଇଠି ଆସିଗଲା ଆଇସ୍କ୍ରିମ୍। ଆକ୍ଚୁଆଲି ଆଇସ୍କ୍ରିମ୍ଟା ବର୍ଷା ମ୍ୟାଡ଼ାମ୍ ଇଏ ଆଣିଥିଲେ, ଆଉ ମୁଁ ସେଠି କିଣିଲା ବେଳେ ବି ମୁଁ ତାଙ୍କ ସାଙ୍ଗରେ ଥିଲି, ବଟ୍ ଦେଖେଇ ପାରିନଥିଲି। ଆଉ ଏଠି ଆସିଗଲା ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍। ଫାଷ୍ଟ ଟିକେ ଚିଲ୍ଡ ହେଇଯିବା। ଆଉ ଏଇଠି ଟିକେ ଫଟୋ ଫଟୋ ନେଇଯାଉଥିଲୁ, ଟିକେ ରିଲ୍ସ ଫିଲ୍ସ ବନେଇ ଦେଉଥିଲୁ। ତାପରେ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଏଠି ଆସିଗଲୁ। ଆଉ ଏଇଠି ପିଲାମାନେ ସମସ୍ତେ ବି ଆସିଯାଇଥିଲା। ଆଉ ଏଠି ଟିକେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ party ଟିକେ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଟିକେ ହସି ମଜାକ ପରେ ତାପରେ ଆମର ଆରମ୍ଭ ହେଇଗଲା ଏଇଠି ଖାଇବା ସବୁ। ମାନେ ଗୋଟେ ପାର୍ଟି ଆରେଞ୍ଜ କରାହେଇଥିଲା, ଗେଟ୍ ଟୁଗେଦର ପାର୍ଟି, ସେଥିପାଇଁ ସବୁ ଖାଇବା ଏଇଠି ଆରେଞ୍ଜ କରାହେଇଯାଇଥିଲା। ଆଉ ଏଠି ଖାଇବା ସବୁ ଆରେଞ୍ଜ କରାହେଇଥିଲା। ଏଇଟା ଖାଇବାଟା ଆକ୍ଚୁଆଲି ଅର୍ଡ଼ର କରାହେଇକି ଅଣା ହେଇଥିଲା। ଆଉ ଏଇଠି ସମସ୍ତଙ୍କ ପାଇଁ ବଢ଼ାବଢ଼ି ହେଇଗଲାଣି। ତାପରେ ଛୋଟ ପିଲାମାନେ ଯିଏ, ତାଙ୍କୁ ଆଗେ ଆଗେ ଟିକେ ଖୋଇ ଦେଇଥିଲୁ ଆମେ।
ଚାଲନ୍ତୁ ଚାଲନ୍ତୁ, ଏଇଠି ଭିଡ଼ିଓ ଷ୍ଟାର୍ଟ ହେଇଗଲା।
ଆଉ ତାପରେ ଆମେମାନେ ସବୁ ବସିଗଲୁ ଖାଇବା ପାଇଁ।
ଏଇଠି ଆମର ସ୍କୁଲରେ ଆଜି ପାର୍ଟି ହଉଛି।
ଆଉ ଚାଲନ୍ତୁ, ଏଇଠି ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଆଇଟମ୍ ହେଇଛି।
ସମସ୍ତେ ଆଜି ଏଇଟା ଖାଇବାରେ ବ୍ୟସ୍ତରେ ପୁରା ଅଛନ୍ତି। ଚାଲିଛି। ଆଉ ଆଇଟମରେ କ'ଣ କ'ଣ ଅଛି ଟିକେ କହିଦିଅନ୍ତୁ। ଏଇଠି ଅଛି ପ୍ଲେନ୍ ରାଇସ୍ ଅଛି, ମଟନ ଅଛି, ଏଇଟା ହେଲା ରାଇତା, ଚିକେନ ବିରିୟାନୀ, ଆଉ କ'ଣ ହେଇଛି? ଡାଲି, ଆଉ କ'ଣ ଥିଲା? Chilli chicken. ଆଉ ଏବେ ଆମେ ସମସ୍ତେ ଖାଇବାରେ ବସିଗଲୁଣି। ଆଉ ଏଇଠି ଲକିଙ୍କର ଖାଇବା ସରିଲାଣି। ଛୋଟ ପିଲାମାନେ ଆଗୁଆ ଟିକେ ଖାଇଦେଲେଣି। ଆଉ
ଏ ଦେଖନ୍ତୁ, ସମସ୍ତେ ଆମେ ମିଳିମିଶିକି ସମସ୍ତେ ଖାଇଦେଲୁ, କାରଣ ପିଲାମାନଙ୍କୁ ଆଗେ ଆମେ ଖୋଇ ଦେଇଥିଲୁ, ଛୋଟ ପିଲା ଯେତକ। ଆଉ ତାଙ୍କୁ ଖୋଇ ସାରିଲା ପରେ ଆମେ ଏଇଠି ଟିକେ ବସିଗଲୁ ସମସ୍ତେ ମିଶିକି ଏକା ସାଙ୍ଗରେ ଖାଇଦେବା ପାଇଁ, କାରଣ ଛୋଟ ପିଲାମାନେ ସେ ତ ଖାଇନଥିବେ ଯେପର୍ଯ୍ୟନ୍ତ, ସେ ଆପଣଙ୍କୁ ହଇରାଣ କରିବେ। ସେଥିପାଇଁ ତାଙ୍କୁ ଖୋଇଦେଲୁ। ସେ ସେପଟେ ଖେଳାଖେଳି କରୁଥିଲେ। ଆଉ ଆମେମାନେ ଏପଟେ ଆସିଗଲୁ ଖାଇବା ପାଇଁ ସମସ୍ତେ। ଏଇଠି ମ୍ୟାଡ଼ାମ୍ ବି ବାଢ଼ି ଦେଉଥିଲେ। ଆଉ ଏମିତି ଗୋଟେ ଚାଲିଥିଲା, ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ଗୋଟେ ଥିଲା କରିବାକୁ ରଜ ପୂର୍ବରୁ। ସେଥିପାଇଁ ସମସ୍ତେ କିଏ କୁଆଡ଼େ ଗାଁକୁ ପଳେଇବେ, କିଏ କୁଆଡ଼େ ପଳେଇବେ ବୋଲି ସେଥିପାଇଁ ଆମେ ଏବେ ଆଉ ଏଇଟା ଗୋଟେ ଆରେଞ୍ଜ କରିଦେଇଥିଲୁ ପାର୍ଟିଟେ। ଆଉ ଏଇଠି ଦେଖନ୍ତୁ, ଆଉ ଏଠି ସମସ୍ତେ ଖାଉଥିଲେ। ରୁହି ବି ଏଠି ଖାଇସାରିଲାଣି, ବଟ୍ ସେ ଆସିଲା, କହିଲା ହ୍ୱାଇଟ୍ ଭାତ ଖାଇବ ବୋଲି। ମୋ ସାଙ୍ଗରେ ଏଇଠି ବସିକି ଇଏ କରୁଛି। ଆଉ ଏମିତି ଥିଲା ଆମର ସେଦିନ ସ୍କୁଲର ପାର୍ଟିଟା।
ଆଉ ବହୁତ ଭଲ ଲାଗିଲା, କାରଣ ସମସ୍ତେ ଆମେ ଏତେ ଦିନ ପରେ, ଯାହାହେଲେ ଏଇଠି 2 ମାସ ହେଲାଣି ଆମର ସ୍କୁଲ ଛୁଟି ହେଇଯାଇଥିଲା, ଆମେ କାହା ସହିତ କେହି ଦେଖା ହେଇନଥିଲୁ। ଆଉ ଏଇଟା ଗୋଟେ ଗେଟ୍ ଟୁଗେଦର ପାର୍ଟି ବି ଆମର ହେଇଗଲା। ଆଉ ଏଇଠି ପିଲାମାନେ ଖାଇକି ସେ ତାଙ୍କର ଖେଳୁଥାନ୍ତି ଆଉ ଆମମାନଙ୍କର ଚାଲିଥିଲା ଖାଇବା। ଏଇଠି ଦେଖନ୍ତୁ, ଆମର ଖାଇବା ପିଇବା ସରିଗଲାଣି। ଆଉ ମୁଁ ଏଇଠି ଟିକେ ଭିଡ଼ିଓ ବନେଇଥିଲି। ରୁହି ସେଠି ଦୁଷ୍ଟାମି କରୁଥିଲା, କାରଣ ସିଏ ଗୋଟେ ଗୋଟେ ଭାତ ଖାଇଦେଉଛି, ତା ସାଙ୍ଗରେ ଦୌଡ଼ିକି ଆସିକି ଏପଟ ସେପଟ ହେଉଛି। ଆଉ ଏମିତି ଚାଲିଥିଲା। ଆଉ ମୁଁ ଏଇଠି ଟିକେ ନେଇଯାଉଛି ଫଟୋ ଭିଡ଼ିଓ।
ଏବେ ଆମର ହେଇଗଲା ଖାଇବା ପିଇବା, ଏବେ ବାହାରିଲୁ ଆମେ ଯିବା ପାଇଁ। ଚାଲନ୍ତୁ ଯିବା। ତା ବାପା ଆସିବେ ଘରକୁ, ଘରକୁ ଆଇଲେ ଆମେ ଯିବୁ ଭାରି। ଏଠି ସ୍କୁଲ ପାଖକୁ ଆସିବେ, ତାପରେ ଆମେ ଯିବୁ ଭାରି।
ତାପରେ ଏଇଠି ଦେଖନ୍ତୁ, ଖାଇବା ପରେ ଆମର ଟିକେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେଇଗଲା। ଏଠି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଟିକେ ଫଟୋ ଉଠେଇ ଦେଉଥିଲେ। ଆଉ ସମସ୍ତେ ଏଠି ଗ୍ରୁପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ବି ଲାଷ୍ଟକୁ ହେଇଗଲା। କୋଲ୍ଡ ଡ୍ରିଙ୍କସ୍ ଆଉ ଜଲଜିରା ପକେଇକି ଗୋଟେ ସମସ୍ତେ ଖାଇସାରିକି ଟିକେ ଇଏ କରିଦେଉଥିଲୁ। ତାପରେ ଏଇଠି ଆମର ଭଲରେ ଭଲରେ ସବୁ ସରିଗଲା। ତାପରେ ଆମେ ରିଟର୍ନ କଲୁ, କାରଣ ତା ପାପା ବି ପଳେଇ ଆସିଥିଲେ, ତାଙ୍କର ବି ଲଞ୍ଚ ଆୱାର ହେଇଯାଇଥିଲା। ଆଉ ଆମେମାନେ ଏଇଠି ବାହାରିକି ପଳେଇ ଆସିଲୁ। ରୁହି ସେଠି କିନ୍ତୁ ଆସିବାକୁ ନାରାଜ, କାନ୍ଦୁଥିଲା କି ଆମେ ଯିବାନି, ଏଇଠି ଖେଳିବା ବୋଲି, କାରଣ ତାକୁ ସେତେବେଳକୁ ନିଦ ବି ଲାଗିଲାଣି, କାରଣ 2:30 3ଟା ପାଖାପାଖି ହେଲାଣି। ଏଇଠି ଦେଖନ୍ତୁ, ପଳେଇଲି। ଆଉ ଚାଲନ୍ତୁ, ମୁଁ ଏଇଠି ମୋ ବ୍ଲଗ୍।